ବାରବାଟୀରେ ପାଣ୍ଡ୍ୟାଙ୍କ ପାୱାର ସୋ’। ଏହି ଲକି ନମ୍ବର ପାଣ୍ଡ୍ୟାଙ୍କୁ ଦେଉଥିଲା ବଡ଼ ପାୱାର। ରାଗିଗଲେ ସାଉଥ ଆଫ୍ରିକା ବୋଲରଙ୍କୁ ପାଣ୍ଡ୍ୟାଙ୍କ ଧୁଲେଇ। ବାରବାଟୀରେ ଜଲବା ଦେଖାଇ ପାଣ୍ଡ୍ୟା ମାରିଲେ ଛକା ଚୌକା। ଟି20ରେ 100 ଛକା ମାରି କଲେ ରେକର୍ଡ। ଓଡ଼ିଶାର ହିରୋ ସାଜିଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇ ଇତିହାସ ରଚିଲା ଭାରତ। ହଁ ଦର୍ଶକ ବନ୍ଧୁ, ବାରବାଟୀରେ ଭାରତର ବଡ଼ ବିଜୟ। ଦମ୍ ଦେଖାଇଲା ଆଉ ଇତିହାସ ରଚିଲା। ବାରବାଟୀରେ ପାଣ୍ଡ୍ୟାଙ୍କ ହେଲା ପାୱାର ସୋ। ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ହାର୍ଦ୍ଦିକ ପାଣ୍ଡ୍ୟା। ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ପାୱାର। ହାର୍ଦ୍ଦିକଙ୍କ ଭଳି ଦ୍ୱିତୀୟ ଖେଳାଳି ମିଳିବେନି। କଥା ନୁହେଁ, ହାତରେ ଚଲାଇ ଦେଖାନ୍ତି ଜଲବା। ଦମଦାର ବୋଲିଂ ଫଳରେ 74 ରନ୍ର ଅଲଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହେଲେ। ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ପାଣ୍ଡ୍ୟାଙ୍କ ଧୁଲେଇ। 28 ବଲ୍ରେ ଚାରୋଟି ଛକା ମାରିବା ସହ ଛଅଟି ଚୌକା ମାରି ମୋଟ 59 ରନ୍ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଷ୍ଟାଡିୟମରେ ପାଣ୍ଡ୍ୟାଙ୍କ ଛକା ଚୌକା ଦେଖି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ମୁଣ୍ଡ କଲାନି କାମ। ଷ୍ଟାଡିୟମରେ ବଲ୍କୁ ହଜାଇ ଦେଲେ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ଛକା ଚୌକା ଦେଖି କାନ୍ଦିଲା ଦକ୍ଷିଣ ଆଫ୍ରିକା। ଦମଦାର ଛକା ମାରି ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଲେ। ଦକ୍ଷିଣ ଆଫ୍ରିକାକୁ କରାଇଦେଲେନି 100 ରନ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20ରେ ହାର୍ଦ୍ଦିକ ପାଣ୍ଡ୍ୟା 59 ରନ୍ କରି ଦମଦାର ବିଜୟ ହାସଲ କରିଛି ଭାରତ, ଯେଉଁଥିରେ ସେ ଚାରୋଟି ଛକା ମାରିଥିଲେ। ଏହା ସହିତ ସେ ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ 100 ଛକା ପୂରଣ କରିଥିଲେ। ଏପରି କରିବାରେ ସେ ଚତୁର୍ଥ ଭାରତୀୟ ବ୍ୟାଟର୍ସ। ହାର୍ଦ୍ଦିକଙ୍କ ଚମତ୍କାର ଇନିଂସ ଟିମ୍ ଇଣ୍ଡିଆକୁ ଖରାପ ଆରମ୍ଭ ସତ୍ତ୍ୱେ 150 ରନ୍ର ସର୍ବୋଚ୍ଚ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଟିମ୍ ଇଣ୍ଡିଆ ଏକ କଷ୍ଟକର ସ୍ଥିତିରେ ଥିଲା, କାହିଁକିନା ତାହା ପୂର୍ବରୁ ଅଭିଷେକ ଶର୍ମା 17 ରନ୍ କରିଥିବା ବେଳେ ଶୁଭମ ଗିଲ୍ 4 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 12 ରନ୍କୁ ହରାଇଥିଲା ଦଳ। ଯେତେବେଳେ ତିଲକ ବର୍ମା 12ତମ ଓଭରରେ ଚତୁର୍ଥ ୱିକେଟ୍ ଭାବରେ ଆଉଟ୍ ହୋଇଥିଲେ, ସମସ୍ତଙ୍କର ବଢ଼ିଯାଇଥିଲା ଟେନସନ୍। ସେତେବେଳେ ଭାରତର ସ୍କୋର ଥିଲା 78 ରନ୍। ଆଉ ଏହାପରେ ମଇଦାନକୁ ଓହ୍ଲାଇଥିଲେ ଇଣ୍ଡିଆ ଟିମ୍ର ପାୱାର ହାର୍ଦ୍ଦିକ ପାଣ୍ଡ୍ୟା। ସେ ତାଙ୍କର ପ୍ରଥମ ବଲ୍ରୁ ଦେଖାଇଥିଲେ ଜଲବା। ଏହାପରେ ଛକା ଚୌକା ମାରି ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ। ବାରବାଟୀରେ ହାର୍ଦ୍ଦିକଙ୍କ ଛକା ଚୌକା। ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ରେ ଅପରାଜିତ 59 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ଚାରୋଟି ଛକା ଏବଂ ଛଅଟି ଚୌକା ଥିଲା। ସେ ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ 100 ଛକା ପୂରଣ କରି ତେବେ ସେ ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ 100 ଛକା ପୂରଣ କରି ପୋଲାର୍ଡ 99 ଏବଂ କେଏଲ୍ ରାହୁଲ 99କୁ ପଛରେ ପକାଇ ଦେଇଛନ୍ତି। ଟି20ରେ 100 ଛକା ମାରି ରେକର୍ଡ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବାରବାଟୀରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍କୁ 101 ରନ୍ରେ ଜିତିଲା ଭାରତ। ମାତ୍ର 74 ରନ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ସର୍ବାଧିକ ରନ୍ ହାର୍ଦ୍ଦିକ ପାଣ୍ଡ୍ୟା 59 ରନ୍ କରିଛନ୍ତି ଆଉ 28ଟି ବଲ୍ରେ ପରାଜିତ ରହିଥିଲେ। ଆଉ ବାରବାଟୀର ହିରୋ ସାଜିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଫ୍ୟାନ୍ସମାନେ ମଧ୍ୟ ହାର୍ଦ୍ଦିକଙ୍କ ଅନେକ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.